ଗତ ଫେବୃଆରୀ ମାସରେ ନବୀନ ସରକାରରେ ଯେତେବେଳେ ଭୋଟ ଅନ୍ ଆକାଉଣ୍ଟ ଆସିଥିଲା, ବଜେଟର ଆକଳନ ଥିଲା 2,55,000 କୋଟି ଏବଂ ବର୍ତ୍ତମାନ ଏ ସରକାରରେ ସେଇ ଏକା ବଜେଟ୍ ରହିଲା 2,65,000 କୋଟି, କିଛି ଅଧିକା ହେଲାନି। ବହୁତ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପାଳନ ହେଲାନି। କେବଳ ବିଭିନ୍ନ ଯୋଜନାର ନାଁ ଚେଞ୍ଜ କରିଛନ୍ତି। ମୁଁ ହିସାବ କରୁଥିଲି, ବଜେଟ୍ ଯେତେବେଳେ ଶୁଣୁଥିଲି, 40ରୁ ଉର୍ଦ୍ଧ୍ବ ଯୋଜନା ନାଁ କେବଳ ଚେଞ୍ଜ ହେଇଛି। ଯେମିତି ଆପଣ ଦେଖିବେ, କାଳିଆ ଯୋଜନା ତାକୁ ସିଏମ୍ କିଷାନ କରିବା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରିବା, ମିଲେଟ୍ ମିଶନକୁ ଶ୍ରୀ ଅନ୍ନ ଯୋଜନା କରିବା, କି ଆପଣଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶାକୁ ବିକଶିତ ଗାଁ ବିକଶିତ ଓଡ଼ିଶା କରିବା, ବିଜୁ ପକ୍କା ଘରକୁ ଅନ୍ତ୍ୟୋଦୟ ଗୃହ ଯୋଜନା କରିବା, ଆଉ ସବୁ ଯୋଜନା ମୁଖ୍ୟମନ୍ତ୍ରୀଙ୍କ ନାଁରେ କରିଦେବା। ଯାହା ହଉ, ବହୁତ କସରତ କରିଛନ୍ତି, ବହୁତ ଚେଷ୍ଟା କରିଛନ୍ତି ଏବଂ ଚେଷ୍ଟାରେ ମଧ୍ୟ ସଫଳ ହେଇଛନ୍ତି। ପୁରୁଣା କଥାକୁ ନୂଆ ରଙ୍ଗରେ ସେ ରଙ୍ଗାୟିତ କରିଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଲା, ସେମାନେ କହିଥିଲେ ଯେ ଆମେ 3000 ଟଙ୍କା ଲେଖାଏଁ ବୁଢ଼ାବୁଢ଼ୀମାନଙ୍କୁ ଭତ୍ତା ଦେବୁ। ସେ କଥାକୁ ଅତ୍ୟନ୍ତ ଚତୁରତା ସହକାରେ ସେ ଏଡ଼େଇ ଦେଇଛନ୍ତି। ଏବଂ ଆପଣ ଦେଖିବେ, 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଭଳି ବିଭିନ୍ନ ସଭାରେ ସେ ଭାଷଣ ଦେଇଛନ୍ତି, ସେଇଟା ଏଥିରେ ରିଫ୍ଲେକ୍ଟ ହେଇନି। ତେଣୁ ଏ ବଜେଟରେ କେବଳ ଗୋଟେ ସୁଚିନ୍ତିତ ଉପାୟରେ ସବୁ ନବୀନ ପଟ୍ଟନାୟକଙ୍କର କଥା କାମକୁ କେବଳ ନାଁ ଦେଇକି ଚେଞ୍ଜ କରିକି ଆଗକୁ ବଢ଼ିଛନ୍ତି। ତାଙ୍କୁ ଧନ୍ୟବାଦ ଦେଉଛି। ନବୀନ ପଟ୍ଟନାୟକ ଯେଉଁ ଦିଶାରେ ଯାଇଥିଲେ, ସେଇ ଦିଶାରେ ଯାଇଛନ୍ତି। ତାଙ୍କୁ ମଧ୍ୟ ମୁଁ ଟିକେ ଦୁଃଖ ପ୍ରକାଶ କରିବି, ନାଁ ଚେଞ୍ଜ କରିଦେଲେ କିଛି ହେବନି, କିନ୍ତୁ ଯାଉ ସେ ଯତ୍ନବାନ ହେଇଛନ୍ତି ନାଁ ଚେଞ୍ଜ କରିବାରେ।